ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ପୁଣି ଗୋଟେ ନୂତନ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଜି କ'ଣ କୁନୁ ଗେଣ୍ଡୁଲି ପିଠା କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସେ କ'ଣ କରୁଛନ୍ତି ସେଠି ଚାଲନ୍ତୁ ଯିବା ଦେଖିବା। କୁନୁ, ଆଜି ଆମର କ'ଣ ହେଉଛି କି?
ଆମର ଆଜି ହେଉଛି ଗେଣ୍ଡୁଲି ପିଠା।
ଗେଣ୍ଡୁଲି ପିଠା ହେଉଛି?
ହଁ।
ଚାଲ ଯିବା ଦେଖେଇବା କ'ଣ କେମିତି ସବୁ ସରଞ୍ଜାମ ସବୁ ଅଛି, ସବୁ ତାର ସବୁ କ'ଣ କ'ଣ ଅଛି।
ଗେଣ୍ଡୁଲି ପିଠା ପାଇଁ ଚାଉଳ ଚୁନା, ଆଉ ଏଠି କ୍ଷୀର, ଏଠି ଚିନି, ନଡ଼ିଆ କୋରା, କାଜୁ, ଗୁଜୁରାତି ଗୁଣ୍ଡ, ଘିଅ, ମିଲ୍କ ପାଉଡ଼ର ଆଉ ଲୁଣ, ପାଣି। ଏତିକି ସାମଗ୍ରୀ ଦରକାର ତା ପାଇଁ। ପାଣି ଟିକେ ଦେଇଦେବା, ଯେଉଁ ଚୁନାଟାକୁ ଜନ୍ତିବା ପାଇଁ ଟିକେ। ପାଣି ଟିକେ ଗରମ ହେଇଯାଇଛି, ଅଳ୍ପ କାଢ଼ିଦେବା।
ପାଣିରେ ଲୁଣ।
ଟିକେ ଲୁଣ ପକାଇଦେବା, ହାଫ୍ ଚାମଚ। ପାଣି ଫୁଟିଲା ପରେ ଯେଉଁ ଚୁନାଟା ଅଛି ସେଥିରେ ପକାଇ ଜନ୍ତିବା।
ପାଣି ହେଇଗଲାଣି।
ଫୁଟିଲାଣି, ଟିକେ ଫୁଟିଲେ ଚୁନାଟାକୁ ପକାଇଦେବା। ଚୁନାଟାକୁ ପକାଇ ଦେଇ ଜନ୍ତିଦେବା। ଗରମ ପାଣି ରଖିଥିଲେ ତାକୁ ଟିକେ ଦେଇଦେବା। ଭଲସେ ଜନ୍ତି ଦେବେ।
ଜନ୍ତା ହେଇଗଲା।
ଜନ୍ତୁଣି ଏବେ ପ୍ରସ୍ତୁତି ହେଇଗଲା। ଏବେ ଆଉ ଗୋଟେ କଡ଼େଇ ବସେଇଦେବା।
ଏବେ କ'ଣ କରିବା ଏବେ?
ଏବେ ଟିକେ ଘିଅ ଦେଇକିନି କାଜୁ ଭାଜିଦେବା।
ଦିଅ, ଘିଅ ଦିଅ। କାଜୁ ହେଇଗଲା।
ନାଇଁ, ଟିକେ ବ୍ରାଉନ୍ କଲର୍ ଆସିବ।
ବ୍ରାଉନ୍ କଲର୍ ହେଇଗଲାଣି ନୁହଁ କି?
ହଁ, କାଜୁଟା ବ୍ରାଉନ୍ କଲର୍ ହେଇଗଲାଣି। ବ୍ରାଉନ୍ କଲର୍ଟା ହେଇଗଲେ ଭଲ ସୁନ୍ଦର ଦେଖାଯିବ କାଜୁଟା ଖାଇବା ପାଇଁ। ବାସ୍।
ଏଥିରେ ଆମେ ଆଡ଼୍ କରିଦେବା କ୍ଷୀର।
କ୍ଷୀର ଦେଇ ଦିଆହେଲା।
ହଁ, ଟିକେ ଫୁଟିବା ପାଇଁ ଛାଡ଼ିଦେବା।
ଫୁଟିବ ଏବେ ଇଏ। ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ଭାବେ କୁନୁ ଗଢ଼ିଛନ୍ତି ଜନ୍ତା ଯାଇଥିବା ଆଣରୁ ପ୍ରସ୍ତୁତି ଏ ଗେଣ୍ଡୁଲି ପିଠା ସବୁ। ଗେଣ୍ଡୁଲି ପିଠା କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି। ଏଇଟା କ'ଣ ଘିଅ?
ଘିଅଟା।
ଘିଅ ଦିଆହେଉଛି।
ଚିନି ଦିଆହେବ, କମ୍ ଚାହିଁଲେ ବି ଦେଇପାରିବ। ଯିଏ ମିଠା ଖାଇବେ ଅଧିକା ବି ଦେଇପାରିବେ।
ଚିନି ଦିଆହେଲା।
ଚିନିଟା ଦିଆହେଲା। ଆଉ ମିଲ୍କ ପାଉଡ଼ରଟା ଦିଆହେବ।
ମିଲ୍କ ପାଉଡ଼ର ଦିଆହେଲା।
ଗୁଜୁରାତି ଗୁଣ୍ଡଟା ପକାଇଦେବା।
ଗୁଜୁରାତି ଗୁଣ୍ଡ ଦିଆହେଲା। ସେଠୁ
ନଡ଼ିଆ କୋରାଟା।
ନଡ଼ିଆ କୋରା ଦିଆହେଲା। ସେଠୁ ଏବେ କାଜୁ ନା କ'ଣ?
ଅଳ୍ପ କିଛି କାଜୁ ପକାଇଦେବା, ଆଉ କିଛି ଗାର୍ନିସିଂ ପାଇଁ ରଖିଦେବା।
ବାସ୍ନା ପୁରା ଅଲଗା ପ୍ରକାର ପୁରାପୁରି। ଗୁଜୁରାତି ଯେଉଁ ପଡ଼ିଗଲା, ବାସ୍ନାଟା ପୁରା ବାହାରିଲା ପୁରାପୁରି। ଆଉ ଏଇଖିଣା ଆହୁରି କିଛି ସମୟ ଆଜ୍ଞା ଫୁଟିବ।
ଫୁଟିବ।
ଏବେ କ୍ଷୀରଟା ବୋଧେ ହେଇଯାଇଛି ବୋଧେ ନା କ'ଣ?
ହଁ, ଏବେ ହେଇଯାଇଛି। ଏବେ ତାକୁ ପକାଇଦେବା ଡୁଲିକି।
ଗୋଟିଏ ପରେ ଗୋଟିଏ କୁନୁ ତାଙ୍କର ପକେଇ ଚାଲିଛନ୍ତି। ସେ ପଡ଼ିଲା ପରେ କ'ଣ ଆଉ କେତେ ସମୟ ଫୁଟିବ ତା ଦେହରେ ନା କ'ଣ?
ଟିକେ 5 ମିନିଟ୍ ଖଣ୍ଡେ ଫୁଟିବା ପାଇଁ ଛାଡ଼ିଦେବା। ଏଇ ଯେଉଁ ଦେଖୁଛ ଗେଣ୍ଡୁଲି ଗୋଲ ଗୋଲ, ସେସବୁ ପୁରା ସ୍ମୁଥ୍ ହେଇଯିବ।
କ'ଣ?
ଏବେ ଆମର ପ୍ରସ୍ତୁତି ହେଇଗଲା ଗେଣ୍ଡୁଲି ପିଠା। ଦେଖୁଥିବେ ସାଙ୍ଗମାନେ, କେଉଁ ଭଳିଆ ଫୁଲିକିନି ଗେଣ୍ଡୁଲି ପିଠା କେଡ଼ିକି କେଡ଼ିକି ଛୋଟ ଛୋଟ ଗୁଳା ଆମର କରିଥିଲି। ଏବେ ଫୁଲିକିନି ଦେଖିପାରୁଥିବେ କେଉଁ ସାଇଜ୍ ଦେଖାଯାଉଛି, କେତେ ସୁନ୍ଦର ବି ଦେଖାଯାଉଛି।
ସାଙ୍ଗମାନେ ଦେଖନ୍ତୁ, ଆମର ଏବେ ପ୍ରସ୍ତୁତି ହେଇଯାଇଛି ଗେଣ୍ଡୁଲି ପିଠା, ଆଉ କେତେ ସୁନ୍ଦର ମଧ୍ୟ ସେ ଦେଖାଯାଉଛି। ଆଉ ଉପରକୁ ତ ଦେଖିପାରୁଥିବେ କେଉଁ ଭଳିଆ କଲର୍ ତାର ଆସିଛି ତାର। ଆଉ ସାଙ୍ଗମାନେ, ୟାକୁ ଦେଖି ଆପଣମାନେ ତିଆରି କରିକି ଖାଆନ୍ତୁ ଆଉ ଟେଷ୍ଟ ମଧ୍ୟ କରନ୍ତୁ। ଆମେ ବି ୟାକୁ ଟେଷ୍ଟ କରିବୁ ବର୍ତ୍ତମାନ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ। ରହୁଛି, ଧନ୍ୟବାଦ।